ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗାଉଁଲି ବୋହୂ ଅନୁ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି କିଛି କହିବି, ଯୋଉଟା କି ମୁଁ ଭୁଲ କରିଛି, ସେ ଭୁଲଟା ଯେମିତି ଆପଣମାନେ ନ କରନ୍ତୁ। ତ ସେଇଥିପାଇଁ ଏଇ ଭିଡ଼ିଓଟା ଆଜି କରିଛି। ତ ଏଇ ଭିଡ଼ିଓରେ କିଛି ଏମିତି ହିଁ ଅଛି, ଯୋଉଟା କି ସମସ୍ତଙ୍କ ଦରକାର ହୁଏତ ଆସିପାରେ। ତ ଯଦି ଆସିବ, ମତେ ବହୁତ ଖୁସି ବି ଲାଗିବ। ମୋର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ, ଫେସବୁକରେ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛି, ସେମାନେ ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି, ଲାଇକ୍ କରୁଛନ୍ତି। ତ ସେଇମାନଙ୍କ ପାଇଁ ହିଁ ମୁଁ ଦିନକୁ ଦିନ ମୋର ମନୋବଳ ଅଧିକା ହେଇଯାଉଛି ଯେ ହଁ, ମୁଁ କିଛିଟା କରିକି ଦେଖେଇ ପାରିବି। ଆଜିର ଭିଡ଼ିଓଟା ହେଉଛି ଫେସବୁକ୍ ସାଙ୍ଗମାନଙ୍କ ପାଇଁ, କାହିଁକି ନା ମୋ ଯୋଉ ଫେସବୁକ୍ ଥିଲା, ସେ ଫେସବୁକରେ ମୁଁ ମୋର ଫ୍ରେଣ୍ଡସ୍ ଥିଲେ, କିନ୍ତୁ ମୁଁ ତାକୁ ଫଲୋଅର୍ସ କରିନଥିଲି। ତ ଭାବିଲି କି କେମିତି କଣ ହବ। ଆଜି 6-7 ମାସ ହେଲାଣି ସେମିତି ହିଁ ପଡିଛି। କଣ କଲି ନା, ଗୋଟେ ନୂଆ ଆଇଡି ଖୋଲିଲି। କିନ୍ତୁ ଆପଣମାନେ ସେମିତି ଭୁଲ ଜମା ହିଁ କରିବେନି, କାହିଁକି ନା ନୂଆ ଆଇଡି ଖୋଲିଲେ କିଛି ବି ଲାଭ ନାହିଁ। ଯୋଉଟା ଅଛି ସେଇଟାରେ ହିଁ ଆପଣ କେମିତି କରିପାରିବେ ଫ୍ରେଣ୍ଡସକୁ ଫଲୋଅରରେ, ସେଇଟା ଚେଷ୍ଟା କରିବେ, ଆଉ ସେଇଟା ବହୁତ ସହଜ। ତାପରେ ମୁଁ କଣ କଲି ନା, ଆମର ଜଣେ ଭାଇ ଅଛନ୍ତି ତନୁଜ ଭାଇ, ତ ତାଙ୍କ ପାଖକୁ ଯାଇଥିଲି। ତାଙ୍କୁ ଯେତେବେଳେ ଏସବୁ କଥା କହିଲି, ସେତେବେଳେ ସେ ମତେ କହିଲେ, ଜମା ନୂଆ ଆଇଡି ଖୋଲନି, ଯୋଉ ଆଇଡି ଅଛି ସେଇ ଆଇଡିରେ ହିଁ ଯୋଉଟା ଆମର ଫ୍ରେଣ୍ଡ ଅଛି ସେଇଟାକୁ କେମିତି ଫଲୋସ୍ କରିବା, ସେଇଟା ଆମେ ୟୁଟ୍ୟୁବରେ ସର୍ଚିଂ ମାରିକି କରିପାରିବୁ। ତ ମୁଁ ବି ସେୟା କଲି। ଯାହା ବି ହଉ, ମୋର ତ ହେଇଗଲା, ଫ୍ରେଣ୍ଡସ୍ ଫଲୋଅର୍ସ ହେଇଯାଇଛି ଆଉ ମୁଁ ଏବେ ଖୁସି ଅଛି। ତ ଆପଣମାନେ ବି ସେୟା କରନ୍ତୁ ଆଉ ମୋ ଭଳି ଭୁଲ କେବେ ବି କରନ୍ତୁନି। ଆଉ ସେଇଭଳି କଥା ଯଦି ଆପଣମାନେ ଆଉ କାହାକୁ ଜଣେଇବା ପାଇଁ ଚାହୁଁଛନ୍ତି, ନିହାତି ଜଣେଇବେ, କାହିଁକିନା ଆପଣମାନଙ୍କର କିଛିଟା ଜ୍ଞାନ ଆଉ ଜଣଙ୍କୁ ବାଣ୍ଟିଲେ ସେମାନେ ବି ଖୁସି ହେବେ, ଜାଣିବେ କିଛି। ଯଦି କିଛି ବି ଜାଣିପାରୁନାହାନ୍ତି, ତେବେ ୟୁଟ୍ୟୁବରେ ସର୍ଚିଂ ମାରିକି ଆପଣମାନେ ଯଦି କହିଦେବେ ଫ୍ରେଣ୍ଡସ୍ କେମିତି ଫଲୋଅର୍ସ ହବ, ତ ସେ ଆରାମସେ ଆପଣମାନଙ୍କୁ ବୁଝେଇଦେବେ। ତ ଆପଣମାନେ ବି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ଆପଣମାନଙ୍କ ଉପରେ ନିଜର ଦୃଢ ବିଶ୍ୱାସ ରହିବା ଦରକାର ଯେ ହଁ, ମୁଁ ଏଇଟା କରିକି ଦେଖେଇ ପାରିବି।